ଆଜି ଭାରତୀୟ ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା ଦେଇଥିଲା, କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମୁସଲମାନ ସେଲ୍ ସବୁ ମିଶି ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ସକାଳ 6ରୁ ଭୁବନେଶ୍ୱର ଜନସାଧାରଣ, ଓଡ଼ିଶା ଜନସାଧାରଣ ଧନ୍ୟବାଦ ଦେବି। ସବୁ ଦୋକାନ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଗାଡ଼ି ବନ୍ଦ, ମୋଟରସାଇକେଲ ବି କ୍ୱଚିତ କାଁ ଭାଁ ଚାଲିଛି, ଦୋକାନ ବଜାର ବନ୍ଦ। କିନ୍ତୁ ଆମେ ନିରୀହ ଛାତ୍ର ଯାହାଙ୍କର ପରୀକ୍ଷା ତାଙ୍କୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ, ରୋଗୀକି ଛାଡ଼ି ଦେଇଛୁ, ମେଡ଼ିସିନ ଦୋକାନ ଖୋଲା। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ହତ୍ୟା କରି ନରେନ୍ଦ୍ର ମୋଦି ଯେଉଁ ରାଜନୀତି କରିଛି, ଧର୍ମକୁ ହଟେଇ ମୁସଲମାନଙ୍କୁ ଅଲଗା, ହିନ୍ଦୁକୁ ଅଲଗା, ଖ୍ରୀଷ୍ଟିଆନକୁ ଅଲଗା, ତା ବିରୁଦ୍ଧରେ ବେକାର ଯୁବକମାନଙ୍କର ନିଯୁକ୍ତି ନାହିଁ ସେମାନଙ୍କ ପାଇଁ ଏବଂ ଦୈନନ୍ଦିନ ହତ୍ୟା, ଦୈନନ୍ଦିନ ମର୍ଡ଼ର, ରେପ୍, ସେଥିପାଇଁ ଦରଦାମ ଯେଉଁ ଅନୁସାରେ GST କରି ବଢ଼େଇଛି, ଆଳୁ କିଲୋ 40, ପିଆଜ କିଲୋ 150, ଡାଲି କିଲୋ 200, ତା ବିରୁଦ୍ଧରେ ଆମେ ସମସ୍ତେ ଏକ ହେଇ ଏ ଆନ୍ଦୋଳନ ଓହ୍ଲେଇଛୁ, ବନ୍ଦକୁ ସଫଳ କରିବା ପାଇଁ ଲାଗିଛୁ ଏବଂ ଜନସାଧାରଣ ଫୁଲ ସମର୍ଥନ କରୁଛନ୍ତି। ଧନ୍ୟବାଦ ଦେଉଛି।
ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରେ ଯେଉଁ ଅରାଜକତା ଦେଖାଦେଇଛି ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଯେଉଁଭଳି ଅରାଜକତା ଦେଖାଦେଇଛି, ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷ ଓଡ଼ିଶା ଏକ ହେଇଯାଇଛନ୍ତି ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସେ ସମ୍ପର୍କରେ ପ୍ରଥମେ ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଏକତ୍ରିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଡାକରା ଦେଇଥିଲେ ଭାରତ ବନ୍ଦ ପାଇଁ ଏବଂ ସେ ଡାକରାରେ କଂଗ୍ରେସ ଦଳ ସାମିଲ ହେଇଛି। କାରଣ ଓଡ଼ିଶା ରାଜ୍ୟରେ ଗୋଟିଏ କଥା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ମୁହଁରୁ ଯାହା ଶୁଣିବାକୁ ମିଳିଲା, ସେଇଥିରୁ ସ୍ପଷ୍ଟ ବାରି ହେଲା ଯେ ଇଏ ପୁରାପୁରି ଭାବରେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ରହିଛନ୍ତି ନରେନ୍ଦ୍ର ମୋଦିଙ୍କ ନିୟନ୍ତ୍ରଣରେ, ଅମିତ ଶାହଙ୍କ ନିୟନ୍ତ୍ରଣରେ।
ଏବଂ ଏଠି ଡବଲ ଷ୍ଟାଣ୍ଡାର୍ଡ଼, ନବୀନ ପଟ୍ଟନାୟକଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ନୀତି, ଏସବୁ ଗୋଟେ ପ୍ରକାର ଦେଶକୁ ବିଭ୍ରାନ୍ତ କରିବା ପାଇଁକି ଲୋକମାନଙ୍କୁ ଏ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ତାର ପ୍ରତିବାଦରେ ଆଜି ସଫଳ ନିଶ୍ଚିତ ଭାବରେ ହେବ। ଏବଂ ରାତି ଅଧିଆ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଆକ୍ରମଣ କରାଯାଉଛି, ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି, ଦରଦାମ ବୃଦ୍ଧି, ବେରୋଜଗାର ବଢ଼ି ଚାଲିଛି, ଏସବୁର ପ୍ରତିବାଦରେ ଆଜିର ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଟ୍ରେଡ୍ ୟୁନିୟନ, ବିଭିନ୍ନ ଶ୍ରମିକ ସଂଗଠନ ଏବଂ ସାମାଜିକ ଅନୁଷ୍ଠାନକୁ ମଧ୍ୟ ଆଜି ଜାତୀୟ କଂଗ୍ରେସ ସମର୍ଥନ।
ସମ୍ପୂର୍ଣ୍ଣ ରୂପେ ଭାରତ ବନ୍ଦ ଆଜି ସଫଳ ହେଇଛି। ସେଥିପାଇଁ ଆମେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀକୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।